ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ନମ୍ବର 1 ହେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ହେଲେ କିଛି ଲିମିଟେସନ୍ ରହିଛି, କିନ୍ତୁ 1ରୁ 3 ଭିତରେ ରହିଲେ ସେଇଟା ଆମ ପାଇଁ ବଡ଼ ଉପଲବ୍ଧି ହେବ ବୋଲି ମେୟର କହିଛନ୍ତି। ଗତ 4 ବର୍ଷ ଭିତରେ ଆମେ 134ରୁ ଆସି ନମ୍ବର 4ରେ ପହଞ୍ଚିଛୁ। ତେଣୁ ଭୁବନେଶ୍ୱରବାସୀଙ୍କର ଏଥିରେ ବହୁତ ବଡ଼ ଅବଦାନ ଅଛି। 80% ବର୍ଜ୍ୟବସ୍ତୁ ଆମେ ପ୍ରକ୍ରିୟାକରଣ କରିପାରୁଛୁ। ବିଭିନ୍ନ ଉପାୟରେ ଆମେ ୱେଷ୍ଟକୁ ପରିଚାଳନା କରିପାରୁଛୁ। ଆଗକୁ ବି ଅନେକ କାମ କରିବାର ଅଛି। ଭୁବନେଶ୍ୱରରେ ବସ୍ତି ସଂଖ୍ୟା ବି ବଢ଼ୁଛି। ସେମାନେ କେମିତି ପକ୍କା ଘର ପାଇବେ, ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ, ତା ଉପରେ ବି ଦୃଷ୍ଟି ଦିଆଯାଉଛି। ଭୁବନେଶ୍ୱର ଦିନେ ନା ଦିନେ 1 ନମ୍ବର ହେବ ବୋଲି ଆଶା ରଖିଛନ୍ତି ଭୁବନେଶ୍ୱର ମେୟର।
ଆମେ ତ ଲକ୍ଷ୍ୟ ରଖିବୁ ସବୁବେଳେ ନମ୍ବର 1 ହେବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ଜାଣିଛୁ ଆମର କିଛି ଲିମିଟେସନ୍ ରହିଛି। ତେଣୁ 1ରୁ 3 ଭିତରେ ଯଦି ରହିବ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ଆପଣମାନେ ଜାଣିଛନ୍ତି, 4 ବର୍ଷ ଭିତରେ ଆମେ ଦେଖିଛୁ 134ରୁ ଆସି ପହଞ୍ଚିଛି 9ରେ। ତେଣୁ ଭୁବନେଶ୍ୱରବାସୀଙ୍କର ଏଥିରେ ବହୁତ ବଡ଼ ଅବଦାନ ରହିଛି। ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ଏବେ 80% ସେଗ୍ରିଗେଟ୍ ଆମେ କରିସାରିଲୁଣି ୱେଟ୍ ଆଉ ଡ୍ରାଏ ୱେଷ୍ଟକୁ। ଆଉ ତା ସହିତ ବିଭିନ୍ନ ମେଥଡ଼ରେ ଆମେ ଆମର ଯେଉଁ ୱେଷ୍ଟ ଜେନେରେଟ୍ ହେଉଛି ପାଖାପାଖି 800 ମେଟ୍ରିକ୍ ଟନ୍ ପର୍ ଡେ, ତାକୁ ଆମେ ପରିଚାଳନା କରୁଛୁ, ତାକୁ ବିଭିନ୍ନ ଲାଭଜନକ ଜିନିଷରେ ରୂପାନ୍ତରିତ କରୁଛୁ। ଏବଂ ଯେଉଁଗୁଡ଼ିକ ଲିଗାସି ୱେଷ୍ଟ ବର୍ଷ ବର୍ଷ ଧରି ପଡ଼ିକି ରହିଥିଲା, ଯାହା ପାଇଁ 65 ଏକର ପ୍ରାଇମ୍ ଲ୍ୟାଣ୍ଡ ଆମର ନଷ୍ଟ ହେଉଛି, ପଲ୍ୟୁସନ୍ ବଢ଼ିଛି, ଲୋକ ହଇରାଣ ହେଇଛନ୍ତି, ତାକୁ ମଧ୍ୟ ଆମେ ବାୟୋମାଇନିଂ ଜରିଆରେ ଖତମ କରିବାକୁ ଚାହୁଁଛୁ।